ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ପ୍ରସ୍ତୁତି ବୈଠକ। ନୂଆପଡ଼ାଠାରେ ଗୋଷ୍ଠୀ ବିଜ୍ଞାନ ମଞ୍ଚ ନୂଆପଡ଼ାର ସଭାପତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହେମସାଗର ମହାନନ୍ଦଙ୍କ ସଭାପତିତ୍ୱରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ 2022 ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ସମସ୍ତଙ୍କ ସହଯୋଗରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ସଫଳ ଭାବରେ ଆୟୋଜନ କରିଥିବାରୁ ଗୋଷ୍ଠୀ ବିଜ୍ଞାନ ମଞ୍ଚର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ବର୍ଷ ହେବାକୁ ଥିବା ପ୍ରଦର୍ଶନୀର ମୁଖ୍ୟ ବିଷୟବସ୍ତୁ ପ୍ରଯୁକ୍ତିବିଦ୍ୟା ଓ ଖେଳନା ଅନ୍ତର୍ଗତ ଉପ ବିଷୟବସ୍ତୁ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଜ୍ଞାନର ଉନ୍ନତି, ପରିବେଶର ସୁଲଭ ସାମଗ୍ରୀ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, ପରିବହନ ଓ ଅଭିନବୀକରଣ, ପରିବେଶ ଓ ଅଭିନବୀକରଣ ମାଧ୍ୟମରେ ଐତିହାସିକ ଉନ୍ନତି ଓ ଆମ୍ଭମାନଙ୍କ ପାଇଁ ଗଣିତ ଉପରେ ସବ୍ ଜୁନିଅର, ଜୁନିଅର ଓ ସିନିୟର ବର୍ଗ ପାଇଁ ପ୍ରକଳ୍ପ ପ୍ରସ୍ତୁତ କରି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ଉପରେ ଆଲୋକପାତ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ସମ୍ବଳ ସଂଯୋଜକ ଶ୍ରୀଯୁକ୍ତ ଉତ୍କଳମଣି ଅଗସ୍ତି ଆଗାମୀ ଦିନରେ ହେବାକୁ ଥିବା ପ୍ରଦର୍ଶନୀର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଅବଗତ କରାଇଥିଲେ। ଗୋଷ୍ଠୀ ବିଜ୍ଞାନ ମଞ୍ଚ ସମ୍ପାଦକ ଶ୍ରୀଯୁକ୍ତ ରାଧେଶ୍ୟାମ ସାହା ପ୍ରଦର୍ଶନୀ ପାଇଁ ସ୍ଥାନ, ତାରିଖ, ସଫଳ ଆୟୋଜନ ଉପରେ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ପ୍ରାଥମିକ ଶିକ୍ଷକ ସଂଘର ସଭାପତି ନିରୋଦ କୁମାର ପାଢ଼ୀ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀନବନ୍ଧୁ ଦାସ, ଡୁମେରପାଣି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କସ୍ତୁଭ ସା, ବିଜ୍ଞାନ ଶିକ୍ଷୟିତ୍ରୀ ଚିତେଶ୍ୱରୀ ସାହୁ, ଶିକ୍ଷକ ପ୍ରଫୁଲ୍ଲ ବାରିକ, ସାନ ପ୍ରଧାନ ତଥା ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦର୍ଶନୀର ସଫଳ ଆୟୋଜନ ଉପରେ ନିଜ ନିଜ ମତ ରଖିଥିଲେ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ 339ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶନୀରେ ଭାଗ ନେବେ ବୋଲି ସମସ୍ତେ ମତ ରଖିଥିଲେ। ଚଳିତ ବର୍ଷ ଗୋଷ୍ଠୀ ବିଜ୍ଞାନ ମଞ୍ଚର ସମସ୍ତ ସଦସ୍ୟ ସଦସ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଡୁମେରପାଣି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହମତି ସର୍ବସମ୍ମତି କ୍ରମେ ଡୁମେରପାଣି ଉଚ୍ଚ ବିଦ୍ୟାଳୟଠାରେ ଆସନ୍ତା 6 ଡିସେମ୍ବର ଦିନ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ହେବା ପାଇଁ ସ୍ଥାନ ଚୟନ କରାଯାଇଥିଲା। ଗୋଷ୍ଠୀ ବିଜ୍ଞାନ ମଞ୍ଚର ସହ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ ଯୋଶୀ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ବରିଷ୍ଠ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର ଧନ୍ୟବାଦ ସହ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଭା ସାଙ୍ଗ ଘୋଷଣା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.